ସୋନପୁର ପୋଲିସ ଟିମ୍ର ଏକ ରେକର୍ଡ ସଫଳତା। ଗତକାଲି ରବିବାର ଅପରାହ୍ନରେ ସୋନପୁର ପୋଲିସ ପେଟ୍ରୋଲିଂ ବେଳେ କୌଣସି ସୂତ୍ରରୁ ଖବର ପାଇ ଏକ ଟାଟା କମ୍ପାନୀର କଣ୍ଟେନର ଟ୍ରକ୍ ଟ୍ରାକ୍ଟର ନମ୍ବର MP 18 GA 2736କୁ ଯାଞ୍ଚ କରି ସେଥିରୁ 3 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ବୋଲି ସୂଚନା ମିଳିଛି।
ଗତକାଲି 26 ମେ ସକାଳେ ଆମେ ଇନଫର୍ମେସନ୍ ପାଉଥିଲୁ କି ଏକ ଟାଟା ଟ୍ରକ୍ରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ। ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ଇଏ ସର୍ଚ୍ଚ କଲା ପରେ 375 kg, 3 quintal 75 kg ଆମେ ଗଞ୍ଜା ଜବତ କରୁଛୁ। ଦୁଇଟା ଲୋକ ଥିଲେ, ଏକ ଡ୍ରାଇଭର और ଏକ ହେଲ୍ପର। वो ये ड्राइवर आप ये विजय गावले और विनोद माझी, ये मध्य ପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh। जो ଆପଣ କେସ୍ ମେନସନ୍ କରୁଛ, ସେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ବାଇ ବଲାଙ୍ଗୀର ପୁଲିସ। ଆମେ ଟଚ୍ ରେ ରହୁଛୁ with Balangir SP upon what is the status of the investigation.
Sir, ଯେହେତୁ ଜିଲ୍ଲା ପୋଲିସ
ସୋନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଲୋକନାଥ ସାହୁଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଆଜି ଏକ କଣ୍ଟେନର ଟ୍ରକ୍ ସହ ଗଞ୍ଜେଇ ଜବତ କରିଛନ୍ତି। ଅଭିଯୁକ୍ତ ମଧ୍ୟପ୍ରଦେଶ ସାହାଡୋଲ ଜିଲ୍ଲାର ଟ୍ରକ୍ ଡ୍ରାଇଭର ବିନୋଦ ମାଝୀ, ବୟସ 45, ଓ ଗାଡ଼ି ହେଲ୍ପର ବିଜୟ ଗାଭେଲ, ବୟସ 24କୁ ସୋନପୁର PS case number 176 ଦଫା 20 BIIC 2529 NDPS ଧାରାରେ ଗିରଫ କରିଛି। ଆଜି ଏନେଇ ସୋନପୁର ପୋଲିସ ଷ୍ଟେସନରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ୟଶ ପ୍ରତାପ ଶ୍ରୀମାଲଙ୍କ ନେତୃତ୍ୱରେ ଏସ୍ଡିପିଓ ଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଓ ଆଇଆଇସି ଲୋକନାଥ ସାହୁଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀମାଲ ସମସ୍ତ ସୂଚନା ଦେଇଛନ୍ତି।
କନ୍ଧମାଳରେ ବି ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି। ମୁଁ ଆମର ଯେଉଁ ରେସ୍ପେକ୍ଟିଭ ଏସ୍ପି ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ବି ଆମେ କୋଅପରେଟ୍ କରୁଛୁ କି ଯେଉଁ ମେନ୍ ସପ୍ଲାୟର ମାନେ ଅଛନ୍ତି और जो ଫାଇନାନ୍ସିଆଲ ଆସ୍ପେକ୍ଟ ଅଛନ୍ତି, ତାଙ୍କ ଉପରେ ଆମେ ଆକ୍ଟ କରିବୁ। କାରଣ ମୋଷ୍ଟ ଅଫ୍ the time जो ମେଜର जो ବ୍ୟାପାରୀ ମାନେ ଅଛି, ତାଙ୍କ ଉପରେ ଆମେ ହିଟ୍ କରିବା, ତାଙ୍କୁ ଆମେ ଧରିବା, ତ that will be the biggest blow to the ଗଞ୍ଜେଇ ନେଟୱାର୍କ। Thank you.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଏହା ଚାଲାଣ ହେଉଥିବା ଖବର ମିଳିଛି।